ରାଜ୍ୟ ସରକାର କେବଳ କେବିକେ ଅଞ୍ଚଳରୁ 100ଟି ଡାକ୍ତର ଆଣିଲେ ଗଞ୍ଜାମ ଜିଲ୍ଲାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। 22 ବର୍ଷ ଭିତରେ ସେ ଡାକ୍ତର କରିପାରିଲେନି, ବ୍ୟବସ୍ଥାର କରିପାରିଲେନି। ଏବଂ ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନେ ଅଛନ୍ତି ସେଇଠୁ ଡାକ୍ତର ନେଇକରି ଗଞ୍ଜାମ ଜିଲ୍ଲାରେ ଟ୍ରିଟମେଣ୍ଟ କରିବା କଥା। ତେଣୁ କେବିକେ ଅଞ୍ଚଳ ସବୁ ଡାକ୍ତର ପଳାଇ ଆସିଲେ, କୋରାପୁଟ ହଉ, କଳାହାଣ୍ଡି ହଉ, ବଲାଙ୍ଗୀର ହଉ, କି ଆପଣଙ୍କର ନବରଙ୍ଗପୁର ହଉ, କି ରାୟଗଡ଼ା ହଉ, ଏ ଯେଉଁ ଆଣିଛନ୍ତି ଡାକ୍ତରମାନେ, ସେଇଠି ଏତେ ସଂଖ୍ୟାରେ ଆକ୍ରାନ୍ତ ପ୍ରତ୍ୟେକ ଦିନ କୋରାପୁଟ ଜିଲ୍ଲାରେ 50ଟା 60ଟା ଲେଖେ ବାହାରୁଛି, ପଜିଟିଭ ବାହାରୁଛି। ମାତ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରେ 200ରୁ 250ଟି ପରୀକ୍ଷା ହେଉଛି, ତା ଭିତରେ ପ୍ରତ୍ୟେକ ଦିନ 50ଟି ବାହାରୁଛି। ଯଦି ଠିକ୍ ଭାବରେ ପରୀକ୍ଷା ହେବ ତାହେଲେ ଆହୁରି ଅଧିକ ବାହାରିବ। ସେଥିପାଇଁ ଦୟାକରି ସରକାର ନିଷ୍ପତ୍ତି ନିଅନ୍ତୁ, ତୁରନ୍ତ କେବିକେ ଅଞ୍ଚଳରୁ ଯେଉଁ ଡାକ୍ତର ଆଣିଛନ୍ତି ପ୍ରତ୍ୟାହାର କରନ୍ତୁ ଏବଂ ଭୁବନେଶ୍ୱର, କଟକ ବିଭିନ୍ନ ଜାଗାରେ ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି ସେଇଠୁ ଡାକ୍ତରଙ୍କ ନିୟୋଜିତ କରନ୍ତୁ, ଯାହାଦ୍ୱାରା କି କେବିକେ ଅଞ୍ଚଳ, ପଶ୍ଚିମାଞ୍ଚଳ ଏବଂ କୋଷ୍ଟାଲ ଅଞ୍ଚଳ ସମନ୍ତଳ ରହିବ। ନହେଲେ ଭବିଷ୍ୟତରେ ବିରାଟ ଆନ୍ଦୋଳନ ହେବ। ବର୍ତ୍ତମାନ ସୁଦ୍ଧା ଚାଷୀ ଭାଇମାନେ ତଳି ପକେଇ ପାରୁନାହାନ୍ତି, ବର୍ତ୍ତମାନ ବେଉସା ହେବା କଥା। ରାଜ୍ୟ ସରକାର ତୁରନ୍ତ ଯେଉଁ ଯେଉଁ ଜିଲ୍ଲାରେ ତଳି ପଡ଼ିନି ସେ ଚାଷୀମାନଙ୍କୁ ଆର୍ଥିକ ସହାୟତା କରନ୍ତୁ, ସେମାନେ ଅନ୍ୟ ବ୍ୟବସ୍ଥା କରିବେ ଏବଂ ତାଙ୍କ ଯେଉଁ ଋଣ ନେଇଛନ୍ତି, ଚାଷ ଋଣ ଯେଉଁମାନେ ନେଇଛନ୍ତି ସେ ଋଣ ଛାଡ଼ କରନ୍ତୁ। ନହେଲେ ଇଆଡ଼େ କରୁଣା ମାଡ଼, ଇଆଡ଼େ ଚାଷୀଙ୍କ ଉପରେ ଆହୁରି ବର୍ଷା ମାଡ଼, ଚାଷୀ ଧ୍ୱଂସ ହେଇଯିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି କୃଷିମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। କୃଷିମନ୍ତ୍ରୀ ତ ହାତରେ କିଛି ନାହିଁ, ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ।